ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ସମସ୍ତେ। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି ଆଉ ଆର୍ଜେ ମାନସ ତରଫରୁ ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏଇ ମକର ସଂକ୍ରାନ୍ତି ଆମ ସାରା ଭାରତବର୍ଷରେ ଖୁବ୍ ଧୁମଧାମରେ ପାଳନ ହୁଏ। ଦକ୍ଷିଣ ଭାରତରେ ପୋଙ୍ଗଲ ବୋଲି ତାଙ୍କର ନୂଆ ବର୍ଷ ବୋଲି ମକର ସଂକ୍ରାନ୍ତିକୁ ପାଳନ କରାଯାଏ। ଯେମିତି ଗୁଜୁରାଟରେ କାଇଟ୍ ଫେଷ୍ଟିଭାଲ, କିନ୍ତୁ ଆମ ଓଡ଼ିଶାରେ ମକର ସଂକ୍ରାନ୍ତିରେ ମକର ଚାଉଳର ଭୋଗ ଟିକେ ନିଆରା। ଆଉ ଏଇ ମକର ଚାଉଳରେ କଦଳୀ, ଛେନା, ଲିଆ, ଖଇ ସବୁକିଛି ଠାକୁରଙ୍କ ପାଖରେ ନୈବେଦ୍ୟ ଭୋଗ ହୁଏ। ଆଉ ସବୁଠୁ ଭଲ ଲାଗେ ରାଶି ଲଡ଼ୁ। ସତରେ ତା ସ୍ୱାଦଟା ଟିକେ ଅଲଗା। ଆଉ ସ୍ପେସିଆଲି କଟକରେ ଗଳିକନ୍ଦିରେ ଛୋଟଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ଗୁଡ଼ି ଉଡ଼େଇବାର ମଜା ବି କିଛି ନିଆରା। ଛୋଟଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଗୁଡ଼ି ଉଡ଼େଇକି ଖୁବ୍ ଧୁମଧାମରେ ପାଳନ କରନ୍ତି। ତ ଫ୍ରେଣ୍ଡସ୍, ଏଇ ମକର ସଂକ୍ରାନ୍ତି ମୁଁ ଆଜି ଆପଣଙ୍କୁ ଦେଖେଇବି ସପ୍ତଶଯ୍ୟା, ଯେଉଁଟାକି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଢେଙ୍କାନାଳ ବସ୍ ଷ୍ଟାଣ୍ଡରୁ ସେଇ ନିୟର ଆବାଉଟ୍ ସେଇ 14ରୁ 15 କିଲୋମିଟର। ତ ଚାଲନ୍ତୁ, ସପ୍ତଶଯ୍ୟା ବି ଦେଖିନେବା। ତ ପାଖାପାଖି ଆମେ ସପ୍ତଶଯ୍ୟା ତଳେ ବାଇକ୍ ପାର୍କ କରିକି ଉପରକୁ ଏବେ ଯାଉଛୁ। ପାଖାପାଖି 200 ମିଟର, ନିୟର ଆବାଉଟ୍ 400 ଖଣ୍ଡେ ସିଡ଼ି ହେଇଯିବ। ତ ମନ୍ଦିର ଏଇ ସାମ୍ନାରେ ଦେଖାଯାଉଛି। ଆଉ ସେପଟ ସାଇଡ଼୍ରେ ଝରଣା ଯାଇଛି। ଝରଣା ଏବେ ଦେଖିପାରୁଥିବେ, ଏଇଟା ପାହାଡ଼ ଉପରୁ ଝରଣାଟା ଆସୁଛି। ତ ଏବେ ଆମେ ମନ୍ଦିରକୁ ଯାଉଛେ। ପ୍ରକୃତି ଭିତରେ ଆଉ ପାହାଡ଼ ଉପରେ ସପ୍ତଶଯ୍ୟା ମନ୍ଦିର। ତ ଏଇ ପ୍ଲେସ୍ ବହୁତ ସୁନ୍ଦର। ଆପଣ ଆଉ ସବୁଠୁ ବଡ଼ କଥା ହେଉଛି, ଏଠି ନ୍ୟୁ ଇୟର୍ରେ ଆଉ ବହୁତ ଭୋଜିର, ବହୁତ ଟୁରିଷ୍ଟ ଆସନ୍ତି, ଭୋଜି ହୁଏ। ତ ଆସନ୍ତୁ, ମୁଁ ଆପଣଙ୍କୁ ମନ୍ଦିର ଏବେ ଦେଖେଇଦେବି।
ସପ୍ତଶଯ୍ୟା ଯିବା ବାଟରେ ପଡ଼େ ସପ୍ତେଶ୍ୱର ମଠ। ଏଇଟା ଗୋଟେ ଛୋଟିଆ ମଠ, ବହୁତ ସୁନ୍ଦର ମଠ। ତ ଚାଲନ୍ତୁ, ଆପଣଙ୍କୁ ଟିକେ ଏଇ ମଠ ବି ଦେଖେଇକି ବୁଲେଇ ଦେବି, ଆସନ୍ତୁ। ତ ଏଇ ମଠରେ ଏଇଟା ହେଉଛି ସପ୍ତେଶ୍ୱର ବାବାଙ୍କର ମନ୍ଦିର, ଶିବ ମନ୍ଦିର, ଯେଉଁଟାକି ମଠଠି ଅଛି, ଆପଣ ଦେଖିପାରୁଥିବେ। ତ ଏବେ ଟିକେ ନନାଙ୍କ ସହିତ କଥା ହେବା ଆଉ ତାଙ୍କଠୁ ଜାଣିବା ଏଇ ମଠ ବିଷୟରେ, ମନ୍ଦିର ବିଷୟରେ। ନନା, ପ୍ରଣାମ। ତ
ଭୁବନ ପଞ୍ଚାଶ ବର୍ଣ୍ଣ ସବିତା ରୁଦ୍ର ଦିଶା ତ୍ରିମୁଖ ସପ୍ତଋଷି ସର୍ବେ ସ୍ୱାୟୁ ଦଦାତି ସୌଭାଗ୍ୟବାନ ଲବ। ଇଏ ହେଉଛି 1964 ମସିହାରେ ହରିହର ଦାସ ନାମକ ଜଣେ ବାବାଜୀ ଏ ଆଶ୍ରମକୁ ତିଆରି କରିଥିଲେ। ଏଥିରେ ସେ ସର୍ବପ୍ରଥମେ ବସାଇଥିଲେ ମା ଅନ୍ନପୂର୍ଣ୍ଣା ମନ୍ଦିର ସେ ମନ୍ଦିର। ତାପରେ ସେଠୁ ସପ୍ତେଶ୍ୱର ମହାଦେବ, ତାପରେ କଳ୍କୀ ନାରାୟଣ, ତାପରେ ସୂର୍ଯ୍ୟ ମନ୍ଦିର, ତାପରେ ନୃସିଂହ ମନ୍ଦିର, ତାପରେ ଦଶ ମହାବିଦ୍ୟା, ତାପରେ ନଅ ଗୋଟି ମନ୍ଦିର, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ରବ୍ୟାଦି ନବଗ୍ରହ। ଏତଦ୍ ବ୍ୟତୀତ ବୃନ୍ଦାବତୀ ଅଛନ୍ତି, ସେପଟେ ଘୋଡ଼ା ଅଛି। ତେଣୁ ଇଏ ଉତ୍କଳ ସତ୍ୟ ସମାଜ ନାମରେ ନାମୀ। ହରିହର ବାବା ଏକୁ ତିଆରି କରିଥିଲେ।
କେଉଁ ଆଶ୍ରମ?
ଉତ୍କଳ ସତ୍ୟ ସମାଜ ଆଶ୍ରମ।
ଉତ୍କଳ ସତ୍ୟ ସମାଜ ଆଶ୍ରମ।
ସତ୍ୟ ସମାଜ।
ତ ଫ୍ରେଣ୍ଡସ୍, ଆପଣ ଯେବେ ବି ସପ୍ତଶଯ୍ୟା ବୁଲିବା ପାଇଁ ଆସିବେ, ସପ୍ତଶଯ୍ୟାର ତଳ ଦେଶରେ ଆଉ ଏଇ ଆଶ୍ରମ ଅଛି, ଆପଣମାନେ ନିଶ୍ଚିନ୍ତ ବୁଲିବେ, ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଆପଣଙ୍କୁ ଟିକେ କମ୍ପ୍ଲିଟ୍ ଆଶ୍ରମ ବୁଲେଇକି ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଏଇ ମକର ସଂକ୍ରାନ୍ତିର ଗୋଟେ ବିଶେଷ ମହତ୍ଵ ହେଲା, ଏଇ ମକର ସଂକ୍ରାନ୍ତି ହେଉଛି ଗୋଟେ ଭାଇଚାରା, ସଦ୍ଭାବନା, ଭଲ ପାଇବାର ଦିନଟି। ଏଇ ମକର ସଂକ୍ରାନ୍ତିରେ ଆମେ ସମସ୍ତଙ୍କ ସହିତ ସଦ୍ଭାବନା ରଖି, ଭଲ ପାଇବା ନେଇ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରଖିବା। ଆଉ ଗୋଟେ କଥା, ଏ ମକର ସଂକ୍ରାନ୍ତି ହେଉଛି ମାଘ ମାସର ପ୍ରଥମ ଦିନ। ଆଉ ଆଜିଠୁ ଦିନ ଧୀରେ ଧୀରେ ବଡ଼ ହୁଏ ଆଉ ରାତି ଛୋଟ ହୁଏ। ଆଉ ଏଇ ମକର ସଂକ୍ରାନ୍ତି ପରଠୁ ଆମର ସମସ୍ତ ଶୁଭ କାର୍ଯ୍ୟ ବି ଆମେ ଷ୍ଟାର୍ଟ କରିପାରିବା, ଯେମିତିକି ବ୍ୟବସାୟ, ଘର ତିଆରି କରିବା, ବାହାଘର, ସବୁ ଶୁଭ ଦିନ ଏଇ ମକର ସଂକ୍ରାନ୍ତି ପରଠୁ ଷ୍ଟାର୍ଟ ହୁଏ। ତ ହିନ୍ଦୁ ଶାସ୍ତ୍ର ହିସାବରେ ଏଇ ମକର ସଂକ୍ରାନ୍ତି ଭଲ ଦିନଟି, ଶୁଭ ଦିନଟି। ତ ଫ୍ରେଣ୍ଡସ୍, ମକର ସଂକ୍ରାନ୍ତିରେ ମକର ଚାଉଳ ଖାଆନ୍ତୁ ଆଉ ରାଶି ଲଡ଼ୁ ଖାଆନ୍ତୁ ଆଉ ମକର ସଂକ୍ରାନ୍ତି ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।